22ଜୟପୁର ଦମକଳ ବିଭାଗ ତରଫରୁ ଅଗ୍ନି ନିବାପକ ଯନ୍ତ୍ର ର ଯାଞ୍ଚ କରାଯାଇଛି। ସହରରେ ଥିବା gas depot, petrol pump, cinema hall, ମଲ୍ରେ ଯାଞ୍ଚ କରାଯାଇଛି। ଏସବୁ ସ୍ଥାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ ଏବଂ ଅଗ୍ନି ନିବାପକ ଯନ୍ତ୍ରର କାର୍ଯ୍ୟକୁ ଯାଞ୍ଚ କରାଯାଇଛି। ଯାହାର ନାହିଁ, ସେମାନଙ୍କୁ ନୋଟିସ୍ କରାଯାଇଛି। ସହରରେ ଚାରୋଟି ଗ୍ୟାସ୍ ଡିପୋ ରହିଥିବା ବେଳେ କାହାରି ବି ଫାୟାର ସାର୍ଟିଫିକେଟ୍ ନାହିଁ। ଏହା ସହିତ ସହର ମଧ୍ୟରେ 10ରୁ ଅଧିକ ପେଟ୍ରୋଲ ପମ୍ପ ରହିଥିବା ବେଳେ ସେମାନେ ଠିକ୍ ରହିଥିବା ବେଳେ ଅଗ୍ନି ନିରାପତ୍ତା ଉପରେ ପମ୍ପର କର୍ମଚାରୀଙ୍କୁ ତାଲିମ ଦିଆଯାଇଥିଲା। ସହରରେ ଚାରିରୁ ଅଧିକ ମଲ୍ ରହିଥିବା ବେଳେ ସେମାନଙ୍କର ରବିବାର ଯାଞ୍ଚ କରାଯିବ। ଯେଉଁମାନଙ୍କର ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ସେମାନଙ୍କୁ ନୋଟିସ୍ ଜାରି କରାଯିବ ବୋଲି ଆସିଷ୍ଟାଣ୍ଟ ଫାୟାର ଅଫିସର କୁନୁ ନାୟକ ସୂଚନା ଦେଇଛନ୍ତି।
Assistant fire officer, Jeypore fire station. ଆମ ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ LPG godown, petrol pump, cinema hall, mall ଯେଉଁଠିକି ଫାୟାର ସେଫ୍ଟି ମେଜର ନେବା କଥା, ସେମାନଙ୍କୁ ଚେକ୍ କରାହେଉଛି ଏବଂ ଦେଖାହେଉଛି ସେମାନଙ୍କର ଫାୟାର ସେଫ୍ଟି ମେଜରମେଣ୍ଟ ଠିକ୍ ଅଛି ନା ନାହିଁ। ସେମାନେ ଆଉ ସେମାନେ ତାଙ୍କୁ ଯେଉଁ ଲାଗିଛି ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ଲାଗିଛି, ଫାୟାର ଏକ୍ସଟିଂଗୁଇସର ହେଉ କି ହୋସ୍ ରିଲ୍ ହେଉ, ଯାହା ସବୁ ଲାଗିଛି, ସେମାନେ ପ୍ରକୃତରେ ବିପଦ ସମୟରେ ବ୍ୟବହାର କରିପାରିବେ ନା ନାହିଁ, ସେସବୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ସେମାନଙ୍କର ଭ୍ୟାଲିଡ଼ ଫାୟାର ସାର୍ଟିଫିକେଟ୍ ଅଛି ନା ନାହିଁ, ସେସବୁ ଚେକ୍ କରାହେଉଛି। ଯାହାର ନାହିଁ, ସେମାନଙ୍କୁ ନୋଟିସ୍ ଇସ୍ୟୁ କରାଯିବ। ଯେଉଁମାନଙ୍କର ଭ୍ୟାଲିଡ଼ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ କିମ୍ବା କୌଣସି ଫାୟାର ଇନଷ୍ଟଲେସନ୍ ଠିକ୍ଠାକ୍ ହେଇନି, ସେମାନଙ୍କୁ ଆମେ ଲିଖିତ ଆକାରରେ ଇନଷ୍ଟ୍ରକ୍ସନ୍ ଦେଉଛୁ, ସେମାନେ କମ୍ପ୍ଲାଏ କରିବେ, ମାନେ ଆଗାମୀ ଦିନରେ କମ୍ପ୍ଲାଏ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲି ଅଲ୍ ଓଡ଼ିଶା ଷ୍ଟେଟ୍ ୱାଇଜ୍, ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ଅଲ୍ ଓଡ଼ିଶାରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଗତକାଲି ଆମେ LPG ଗୋଦାମ ସବୁ କରିଥିଲୁ। ଆଜି ପେଟ୍ରୋଲ ପମ୍ପ ସବୁ ସେଫ୍ଟି ଅଡ଼ିଟ୍ ଚାଲିଛି। ଆସନ୍ତାକାଲି ଆପଣଙ୍କର ସିନେମା ହଲ୍, ମଲ୍, ବଡ଼ ବଡ଼ ଯେଉଁ ସପିଂ ମଲ୍ ଯାକ, ଏସବୁ କାଲି ଚେକିଂ ହେବ।
ରବି ପଟ୍ଟନାୟକ। ଆଜି ଶିଖେଇଲେ ଯେଉଁ ପ୍ରକାର କରାହେଉଛି ସେଇଟା ପାଇଁ ବୋଲି ସାର୍ମାନେ ଆସି ଚେକ୍ କଲେ ଆଉ ଆମକୁ ଯେଉଁ ପ୍ରକାର ଶିଖେଇଲେ, ଆମେ ବି ଟିକେ ଶିକ୍ଷିତ ହେଲୁ, ଜାଣିଲୁ। ଆମର ସବୁ ରାଇଟ୍ରେ ଅଛନ୍ତି, ରାଇଟ୍ ସବୁ ସମାନ ଅଛି। ଆଉ ଯେଉଁ ପ୍ରକାର ଶିଖେଇଛନ୍ତି, ଆମେ ସେ ପ୍ରକାରରେ ଆମେ ଯେଉଁ ନିଆଁ ଲାଗିଲେ ଯେଉଁ ପ୍ରକାର ଲାଗିଲେ କେଉଁ ପ୍ରକାର ବନ୍ଦ କରିବାର ତାର ଇଏ ଶିଖେଇଛନ୍ତି, ସେ ପ୍ରକାର ଆମେ ଶିଖେଇଛୁ। ଆଗରୁ ଆମେ ଜାଣିଛୁ, ହେଲେ ବି ସାର୍ମାନେ ଆସିକିନା ସବୁ ବର୍ଷ ଆମକୁ ଟ୍ରେନିଂ ଦେଉଛନ୍ତି ଆଉ ଆମେ ସେଇ ହିସାବରେ କରିଥାଉ ହଁ।
Assistant fire officer, Jeypore fire station. ଆମ ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ LPG godown, petrol pump, cinema hall, mall ଯେଉଁଠିକି ଫାୟାର ସେଫ୍ଟି ମେଜର ନେବା କଥା, ସେମାନଙ୍କୁ ଚେକ୍ କରାହେଉଛି ଏବଂ ଦେଖାହେଉଛି ସେମାନଙ୍କର ଫାୟାର ସେଫ୍ଟି ମେଜରମେଣ୍ଟ ଠିକ୍ ଅଛି ନା ନାହିଁ। ସେମାନେ ଆଉ ସେମାନେ ତାଙ୍କୁ ଯେଉଁ ଲାଗିଛି ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ଲାଗିଛି, ଫାୟାର ଏକ୍ସଟିଂଗୁଇସର ହେଉ କି ହୋସ୍ ରିଲ୍ ହେଉ, ଯାହା ସବୁ ଲାଗିଛି, ସେମାନେ ପ୍ରକୃତରେ ବିପଦ ସମୟରେ ବ୍ୟବହାର କରିପାରିବେ ନା ନାହିଁ, ସେସବୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ସେମାନଙ୍କର ଭ୍ୟାଲିଡ଼ ଫାୟାର ସାର୍ଟିଫିକେଟ୍ ଅଛି ନା ନାହିଁ, ସେସବୁ ଚେକ୍ କରାହେଉଛି। ଯାହାର ନାହିଁ, ସେମାନଙ୍କୁ ନୋଟିସ୍ ଇସ୍ୟୁ କରାଯିବ। ଯେଉଁମାନଙ୍କର ଭ୍ୟାଲିଡ଼ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ କିମ୍ବା କୌଣସି ଫାୟାର ଇନଷ୍ଟଲେସନ୍ ଠିକ୍ଠାକ୍ ହେଇନି, ସେମାନଙ୍କୁ ଆମେ ଲିଖିତ ଆକାରରେ ଇନଷ୍ଟ୍ରକ୍ସନ୍ ଦେଉଛୁ, ସେମାନେ କମ୍ପ୍ଲାଏ କରିବେ, ମାନେ ଆଗାମୀ ଦିନରେ କମ୍ପ୍ଲାଏ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲି ଅଲ୍ ଓଡ଼ିଶା ଷ୍ଟେଟ୍ ୱାଇଜ୍, ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ଅଲ୍ ଓଡ଼ିଶାରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଗତକାଲି ଆମେ LPG ଗୋଦାମ ସବୁ କରିଥିଲୁ। ଆଜି ପେଟ୍ରୋଲ ପମ୍ପ ସବୁ ସେଫ୍ଟି ଅଡ଼ିଟ୍ ଚାଲିଛି। ଆସନ୍ତାକାଲି ଆପଣଙ୍କର ସିନେମା ହଲ୍, ମଲ୍, ବଡ଼ ବଡ଼ ଯେଉଁ ସପିଂ ମଲ୍ ଯାକ, ଏସବୁ କାଲି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।